ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଯେକୌଣସି ଅନୁଷ୍ଠାନ ହେଉନା କାହିଁକି, ଆମେ ଯଦି କଣ୍ଟିନ୍ୟୁଅସଲି ସେହି ଅନୁଷ୍ଠାନକୁ ଆସେସମେଣ୍ଟ କରୁଛନ୍ତି, ଅଡ଼ିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ତା ପାଖରେ କ'ଣ ତ୍ରୁଟି ରହିଛି ତାହାକୁ ଆମେ ଜାଣିପାରିବା, ସେହି ତ୍ରୁଟିକୁ ଆମେ ସୁଧାରି ପାରିବା। ତା ସହିତ କେଉଁ ଅନୁଷ୍ଠାନ ଏକ ଆଦର୍ଶ ଅନୁଷ୍ଠାନ ତାହା ମଧ୍ୟ ଆମେ ଜାଣିପାରିବା। ଯେହେତୁ ସେହି ଅନୁଷ୍ଠାନର ଆମେ ତ୍ରୁଟି ଜାଣିପାରନ୍ତି, ତା ସହିତ ସେହି ଅନୁଷ୍ଠାନ ପାଖରେ କ'ଣ ପଜିଟିଭ୍ ରହିଛି ତାହା ଜାଣିପାରନ୍ତି, ତ ସେହି ପଜିଟିଭକୁ ନେଇ କିପରି ସେହି ଅନୁଷ୍ଠାନଟି ଆଗକୁ ଯାଇପାରିବ, ସେଥିଲାଗି ଆମେ ନିଶ୍ଚିତ ଭାବେ ଚେଷ୍ଟା କରନ୍ତି। ତେଣୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ମଧ୍ୟ ପ୍ରତ୍ୟେକ ଆର୍ଥିକ ବର୍ଷରେ ଥରେ ଆସେସମେଣ୍ଟ କରାଯାଇଥାଏ। ଏହି ଆସେସମେଣ୍ଟ ଦ୍ୱାରା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ତ୍ରୁଟି କ'ଣ ରହିଛି ତାହାକୁ ଆମେ ଜାଣିପାରିଥାନ୍ତି। ସେହି ତ୍ରୁଟି କିପରି ସମାଧାନ ହୋଇପାରିବ, ଆଗକୁ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯାଇପାରିବ, ସେଥିଲାଗି ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦିଆଯାଇଥାଏ। ଏହା ସହିତ କେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାହା ମଧ୍ୟ ଚିହ୍ନଟ ହୋଇପାରିଥାଏ। ତ ସେଥିଲାଗି ନିଶ୍ଚିତ ଭାବେ ପ୍ରତ୍ୟେକ ଆର୍ଥିକ ବର୍ଷରେ ଥରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଆସେସମେଣ୍ଟ କରାଯାଇଥାଏ। ତ ଏହି ଆସେସମେଣ୍ଟ କିପରି କରାଯାଇଥାଏ ତାହା ମୁଁ ଫର୍ମାଟ୍ରେ ମୋର ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ତ ବର୍ତ୍ତମାନ ଗୁଗୁଲ ସିଟ୍ରେ ଆମେ କିପରି ଏହି ଆସେସମେଣ୍ଟ କରିବା ତାହା ଆଜିର ଭିଡ଼ିଓରେ ଆଲୋଚନା କରିବା।
ତ ପ୍ରଥମେ ବ୍ଲକ୍ ଯେଉଁ ଗୁଗୁଲ୍ ସିଟ୍ ଦେଇଥିବ, ସେହି ଗୁଗୁଲ୍ ସିଟ୍କୁ ଓପନ୍ କରିବାକୁ ପଡ଼ିବ। ତ ଯେତେବେଳେ ଏହି ସିଟ୍କୁ ଓପନ୍ କରିବେ, ତ ପ୍ରଥମେ ଆପଣଙ୍କୁ ଶୋ କରିବ ନେମ୍ ଅଫ୍ the district, ଅର୍ଥାତ୍ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ଜିଲ୍ଲାରୁ ଆସୁଛି, ସେହି ଜିଲ୍ଲାକୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆସିଲା ସିଲେକ୍ଟ ଦ ବ୍ଲକ୍, ଅର୍ଥାତ୍ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ବ୍ଲକରେ ରହିଛି, ସେଇ ବ୍ଲକକୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ରହିଛି ନେମ୍ ଅଫ୍ the GP, ଅର୍ଥାତ୍ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ, ସେହି ଗ୍ରାମ ପଞ୍ଚାୟତକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ନେମ୍ ଅଫ୍ the GPLF, ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ନାମ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଅଛି ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଠିକଣା ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ଡେଟ୍ ଅଫ୍ ଫର୍ମେସନ୍ GPLF, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି କେବେ ଗଠନ ହୋଇଥିଲା ତାହାକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଅଛି ଡେଟ୍ ଅଫ୍ ରିଷ୍ଟ୍ରକ୍ଚରିଂ, ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ପୁନଃ ଗଠନ ହୋଇଛି, ତାହେଲେ ତାର ଡେଟ୍ ଏଠାରେ ଦେବାକୁ ପଡ଼ିବ। ତାପରେ ଅଛି ଡେଟ୍ ଅଫ୍ ଆସେସମେଣ୍ଟ, ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି କେବେ ମୂଲ୍ୟାଙ୍କନ କରାଯାଇଥିଲା ତାହାର ତାରିଖ ଏଠାରେ ଦେବାକୁ ପଡ଼ିବ। ଯଦି ଏହି ଆସେସମେଣ୍ଟଟି ପୂର୍ବରୁ ହୋଇସାରିଛି, ତାହେଲେ ଆମେ ପୂର୍ବ ଡେଟ୍କୁ ଦେବା। ଯଦି ଆପଣଙ୍କର 2022-23 ଆସେସମେଣ୍ଟ ବର୍ତ୍ତମାନ କରୁଛନ୍ତି, ତାହେଲେ ବର୍ତ୍ତମାନର ଡେଟ୍ ଏଠାରେ ଦେବାକୁ ପଡ଼ିବ। ତାପରେ ଅଛି total CLF in the GP, ସେହି ଗ୍ରାମ ପଞ୍ଚାୟତରେ ମୋଟ ଆଞ୍ଚଳିକ ମଞ୍ଚର ସଂଖ୍ୟା କେତେ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି number of CLF member in GPLF, ତ ଯେତୋଟି ଆଞ୍ଚଳିକ ମଞ୍ଚ ଅଛି, ସେହି ଆଞ୍ଚଳିକ ମଞ୍ଚ ମଧ୍ୟରୁ କେତୋଟି ଆଞ୍ଚଳିକ ମଞ୍ଚ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ହୋଇଛନ୍ତି, ତାହାର ସଂଖ୍ୟା ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ସେଇ ଗ୍ରାମ ପଞ୍ଚାୟତରେ ମୋଟ SHG ସଂଖ୍ୟା କେତେ, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ସେହି SHG ମାନଙ୍କ ମଧ୍ୟରୁ କେତୋଟି SHG GPLFରେ ସାମିଲ ହୋଇଛନ୍ତି, ତାହାର ସଂଖ୍ୟା ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ରେଜିଷ୍ଟ୍ରେସନ ଷ୍ଟାଟସ୍, ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ପଞ୍ଜୀକୃତ ହୋଇଛି ତାହେଲେ ଏସ୍ ଲେଖିବେ, ଯଦି ନ ହୋଇଛି ତାହେଲେ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଅଛି ଯଦି ରେଜିଷ୍ଟର ହୋଇଛି, ତାହେଲେ ଏଠାରେ ରେଜିଷ୍ଟର ନମ୍ବରକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତା ସହିତ ଡେଟ୍ ଅଫ୍ ରେଜିଷ୍ଟ୍ରେସନ, କେବେ ରେଜିଷ୍ଟ୍ରେସନ କରାଯାଇଥିଲା ତାହାର ଡେଟ୍ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ନମ୍ବର ଅଫ୍ EC member, ଅର୍ଥାତ୍ ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ମୋଟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସଂଖ୍ୟା କେତେ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ନମ୍ବର ଅଫ୍ GB members, ତ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ମୋଟ ସାଧାରଣ ପରିଷଦ ସଂଖ୍ୟା ବା ଜେନେରାଲ ବଡି କେତେ ଜଣ ରହିଛନ୍ତି ତାହାକୁ ଲେଖିବାକୁ ପଡ଼ିବ। ତାପରେ ଅଛି name of the GPLF president, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଭାନେତ୍ରୀଙ୍କ ନାମ କ'ଣ ଲେଖିବାକୁ ପଡ଼ିବ। ତା ସହିତ contact number of GPLF president, ସେହି ସଭାନେତ୍ରୀଙ୍କର କଣ୍ଟାକ୍ଟ ନମ୍ବର ଏଠାରେ ଦେବାକୁ ପଡ଼ିବ। ସେହିପରି name of the GPLF secretary, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସେକ୍ରେଟାରୀଙ୍କ ନାମ ଏଠାରେ ଲେଖିବାକୁ ପଡ଼ିବ। ତା ସହିତ ତାଙ୍କର ମଧ୍ୟ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ଏହା ସହିତ ଅଛି ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ଏହା ଅପସନାଲ୍ ଅଟେ। ଆପଣ ଚାହିଁଲେ ସେମାନଙ୍କର ନାଁ ଲେଖିପାରିବେ, ନଚେତ ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏହାପରେ ଅଛି ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ବୁକ୍ କିପରଙ୍କ ନାମ କ'ଣ, ତା ସହିତ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ।
ଏହାପରେ ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଷ୍ଟାର୍ଟଅପ୍ ଆଣ୍ଡ ଆଇବି ବ୍ୟାଙ୍କ ପାସବୁକ୍ର ଆକାଉଣ୍ଟ ନମ୍ବର ଏଠାରେ ଲେଖିବାକୁ ପଡ଼ିବ। ତା ସହିତ ସେହି ଆକାଉଣ୍ଟ କେଉଁ ବ୍ୟାଙ୍କରେ ରହିଛି ଆଉ କେଉଁ ବ୍ରାଞ୍ଚରେ ରହିଛି, ତାହାକୁ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ତା ସହିତ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସିଆଇଏଫ୍ର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ତାଙ୍କ ବ୍ୟାଙ୍କ ନେମ୍ ଦେବାକୁ ପଡ଼ିବ। ତା ସହିତ ସେହି ଆକାଉଣ୍ଟ କେଉଁ ବ୍ରାଞ୍ଚରେ ଅଛି, ତାହାକୁ ମଧ୍ୟ ଲେଖିବାକୁ ପଡ଼ିବ। ସିଆଇଏଫ୍ ଆକାଉଣ୍ଟ ନମ୍ବର ଦେବା, ବ୍ୟାଙ୍କ ନେମ୍ ଦେବା, ବ୍ରାଞ୍ଚ ନେମ୍ ଦେବା, ଏହା ଅପସନାଲ୍ ଅଟେ। ଆପଣ ଚାହିଁଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଏହାପରେ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ବିଭିନ୍ନ ଇଣ୍ଡିକେଟରକୁ ଦେଖି ମୂଲ୍ୟାଙ୍କନ ବା ଆସେସମେଣ୍ଟ କରାଯିବ। ତ ପ୍ରଥମେ ଅଛି ଇନକ୍ଲୁଜନ୍, ଅର୍ଥାତ୍ ମୋଟ ମାର୍କ ଏଥିରେ ରହିଛି 10 ମାର୍କ। ଯଦି ସେଇ ଗ୍ରାମ ପଞ୍ଚାୟତରେ 90 ଶତକଡ଼ାରୁ ଅଧିକ ଗରିବ ଆଉ ଅତି ଗରିବ ସଦସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 70ରୁ 90 ଶତକଡ଼ା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 70 ଶତକଡ଼ାରୁ କମ୍ ଗରିବ ଆଉ ଅତି ଗରିବ ସଦସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ଅଛି କମ୍ପୋଜିସନ୍, ଯାହାର ମୋଟ ମାର୍କ ରହିଛି 4। ଯଦି ଗ୍ରାମ ପଞ୍ଚାୟତରେ ମୋଟ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ 90 ଶତକଡ଼ାରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଅଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 70ରୁ 90 ଶତକଡ଼ା ଏସ୍ଏଚ୍ଜି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଅଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 70 ଶତକଡ଼ାରୁ କମ୍ ଏସ୍ଏଚ୍ଜି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଅଛନ୍ତି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ରହିଲା କ୍ୱାଲିଟି ଅଫ୍ ମେମ୍ବର୍ସ ଏସ୍ଏଚ୍ଜି, ଯାହାର ଟୋଟାଲ ମାର୍କ ଅଛି 4। ଯଦି 75 ଶତକଡ଼ାରୁ ଅଧିକ ଏସ୍ଏଚ୍ଜି ଏ ବି ଗ୍ରେଡ଼ରେ ପାସ୍ କରିଥିବେ, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 50ରୁ 75 ଶତକଡ଼ା ଏସ୍ଏଚ୍ଜି ଏ ବି ଗ୍ରେଡ଼ରେ ପାସ୍ କରିଥିବେ, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 50 ଶତକଡ଼ାରୁ କମ୍ ଏସ୍ଏଚ୍ଜି ଏ ବି ଗ୍ରେଡ଼ରେ ପାସ୍ କରିଥିବେ, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ରହିଛି ସିଏଲ୍ଏଫ୍ ଫର୍ମେସନ୍। ଯଦି 100% ସିଏଲ୍ଏଫ୍ ଫର୍ମେସନ୍ କରାଯାଇଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75ରୁ 99 ଶତକଡ଼ା ସିଏଲ୍ଏଫ୍ ଫର୍ମେସନ୍ ହୋଇଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75 ଶତକଡ଼ାରୁ କମ୍ ସିଏଲ୍ଏଫ୍ ଫର୍ମେସନ୍ ହୋଇଛି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ଅଛି ଫଙ୍କସନାଲିଟି ଅଫ୍ ସିଏଲ୍ଏଫ୍, ଅର୍ଥାତ୍ ଆପଣଙ୍କର ଆଞ୍ଚଳିକ ମଞ୍ଚଟି କିପରି ଫଙ୍କସନାଲିଟି ହୋଇଛି, ତା ଉପରେ ମାର୍କ ରହିଛି, ଯାହାର ମୋଟ ମାର୍କ ରହିଛି 3 ମାର୍କ। ଯଦି 100% ଆଞ୍ଚଳିକ ମଞ୍ଚଟି ଫଙ୍କସନ୍ କରୁଛି, ତାହେଲେ ଆମର ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ସେହିପରି ଯଦି 75ରୁ 99 ଶତକଡ଼ା ସିଏଲ୍ଏଫ୍ ଫଙ୍କସନାଲ୍ କରୁଛି, ଅର୍ଥାତ୍ ସେଠାରେ ସିଆର୍ପି ସିଏମ୍ ରହିଛନ୍ତି, ରେଗୁଲାର ମିଟିଂ ହେଉଛି, ତା ସହିତ ଖାତାପତ୍ର ଅପଡେଟ୍ ରହିଛି, କମିଟି ଫର୍ମେସନ୍ ହୋଇଛି, ତାହେଲେ ଅଲ୍ କମିଟି ମଧ୍ୟ ଫଙ୍କସନ୍ କରୁଛନ୍ତି, ତାହେଲେ ଆମର ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75 ଶତକଡ଼ାରୁ କମ୍ ସିଏଲ୍ଏଫ୍ ଫଙ୍କସନ୍ କରୁଛି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ରହିଛି ଲିଗାଲ ଷ୍ଟାଟସ୍। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ରେଜିଷ୍ଟର୍ଡ ହୋଇଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ରେଜିଷ୍ଟର ହୋଇନାହିଁ, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ଅଛି ଅପରେସନାଲ ବାଇଲ, ଅର୍ଥାତ୍ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯାହା ବି ମିଶନ ରହିଛି, ଭିଜନ ରହିଛି, ଅବଜେକ୍ଟିଭ ରହିଛି, ଯଦି 75 ଶତକଡ଼ାରୁ ଅଧିକ ସଦସ୍ୟମାନେ ସେ ବିଷୟରେ ଜାଣିଛନ୍ତି ଆଉ ବାଇଲ ଫର୍ମେସନ୍ ହୋଇଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ବାଇଲ ଫର୍ମେସନ୍ ଅଛି, 75 ଶତକଡ଼ାରୁ କମ୍ ମେମ୍ବର ଏହା ଉପରେ ଆୱାର ଅଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ବାଇଲ ଟୋଟାଲି ଫର୍ମ ହେଇନାହିଁ, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ଅଛି ଜିବି ମିଟିଂ, ଯାହାର ମୋଟ ମାର୍କ ରହିଛି 3 ମାର୍କ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଜିବି ମିଟିଂ ଯଦି 100% ହୋଇଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଆମେ ଜାଣିଛନ୍ତି, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଜିବି ମିଟିଂ ବର୍ଷକୁ ଥରେ ହୋଇଥାଏ। ଯଦି ଏହା ଥରେ ହୋଇଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି 75ରୁ 99 ଶତକଡ଼ା ମିଟିଂ କଣ୍ଡକ୍ଟ ହେଇଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75 ଶତକଡ଼ାରୁ କମ୍ ମିଟିଂ କଣ୍ଡକ୍ଟ ହେଇଛି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ରହିଛି ଆରଜିବି ମିଟିଂ। ତ ଆରଜିବି ମିଟିଂ ସେହିପରି ବର୍ଷକୁ ଥରେ ହୋଇଥାଏ। ଯଦି 100% ମିଟିଂ କଣ୍ଡକ୍ଟ ହେଇଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75ରୁ 99 ଶତକଡ଼ା ମିଟିଂ କଣ୍ଡକ୍ଟ ହେଇଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75 ଶତକଡ଼ାରୁ କମ୍ ମିଟିଂ କଣ୍ଡକ୍ଟ ହେଇଛି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ଅଛି ଇସି ମିଟିଂ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସି ମିଟିଂ ମାସକୁ ଅତି କମରେ ଥରେ ହେବା ଦରକାର। ଯଦି ବର୍ଷକୁ ତାର ଯେତିକି ଥର ହେବା କଥା ନିୟମ ଅନୁସାରେ, ଯଦି 100% କଣ୍ଡକ୍ଟ ହେଇଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75ରୁ 99 ଶତକଡ଼ା ମିଟିଂ କଣ୍ଡକ୍ଟ ହେଇଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75 ଶତକଡ଼ାରୁ କମ୍ ମିଟିଂ କଣ୍ଡକ୍ଟ ହେଇଛି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ।
ଅଛି ଇସି ମିଟିଂ ଆଟେଣ୍ଡାନ୍ସ। ଯଦି 90 ଶତକଡ଼ାରୁ ଅଧିକ ଇସି ମେମ୍ବର ସେହି ମିଟିଂରେ ଆଟେଣ୍ଡ କରୁଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 70ରୁ 90% ଇସି ମେମ୍ବର ଆଟେଣ୍ଡ କରୁଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 70 ଶତକଡ଼ାରୁ କମ୍ ଇସି ମେମ୍ବର ଆଟେଣ୍ଡ କରୁଛନ୍ତି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ରହିଛି ଲିଡରସିପ୍ ରୋଟେସନ୍। ତ 2 ବର୍ଷରେ ଥରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଲିଡରସିପ୍ ରୋଟେସନ୍ ହେବା କଥା। ଯଦି ଲିଡରସିପ୍ ରୋଟେସନ୍ ବାଇଲ ହିସାବରେ ହେଇଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି due date not yet come, ଏପର୍ଯ୍ୟନ୍ତ ଆସିନାହିଁ, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। No leadership rotation though due date has crossed, ଯଦି ଡ୍ୟୁ ଡେଟ୍ ପଳାଇଛି, ଲିଡରସିପ୍ ରୋଟେସନ୍ ହୋଇନାହିଁ, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ଅଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସବ୍ କମିଟି ଉପରେ 3 ମାର୍କ ରହିଛି। ଯଦି ସମସ୍ତ ସବ୍ କମିଟି ଗଠନ ହୋଇଛି ଆଉ ତାଲିମ ନେଇଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସବ୍ କମିଟି ଗଠନ ହେଇଛି କିନ୍ତୁ କୌଣସି ତାଲିମ ପାଇନାହାନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଆଉ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଟୋଟାଲି ସବ୍ କମିଟି ଫର୍ମେସନ୍ ହୋଇନାହିଁ, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ଅଛି ସବ୍ କମିଟିର ଫଙ୍କସନାଲି ଉପରେ 3 ମାର୍କ। ଯଦି ସବୁ ସବ୍ କମିଟି ତାଙ୍କର ନିୟମ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ଦାୟିତ୍ୱ ବିଷୟରେ ଆୱାର ଅଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ତିନିରୁ ଚାରୋଟି ସବ୍ କମିଟି ଫଙ୍କସନ୍ କରୁଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି କୌଣସି ସବ୍ କମିଟି କାମ କରୁନାହିଁ, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ରହିଛି ରେଗୁଲାରିଟି ଇନ୍ ସେଭିଂ। ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସ୍ୱୟଂସହାୟକ ଗୋଷ୍ଠୀମାନେ ସେଭିଂ ଦିଅନ୍ତି, ଯଦି 90 ଶତକଡ଼ାରୁ ଅଧିକ ସ୍ୱୟଂସହାୟକ ଗୋଷ୍ଠୀ ରେଗୁଲାରଲି ସେଭିଂ ଦେଉଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75ରୁ 90% ସ୍ୱୟଂସହାୟକ ଗୋଷ୍ଠୀ ରେଗୁଲାରଲି ସେଭିଂ ଦେଉଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 75 ଶତକଡ଼ାରୁ କମ୍ ସ୍ୱୟଂସହାୟକ ଗୋଷ୍ଠୀ ରେଗୁଲାରଲି ସେଭିଂ ଦେଉଛନ୍ତି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ଅଛି quantum of lending to SHG। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ମୋଟ ଫଣ୍ଡରୁ 90 ଶତକଡ଼ାରୁ ଅଧିକ ଫଣ୍ଡ ଏସ୍ଏଚ୍ଜିକୁ ଋଣ ଆକାରରେ ଲାଗିଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 51ରୁ 90% ଫଣ୍ଡ ଏସ୍ଏଚ୍ଜିକୁ ଋଣ ଆକାର ଲାଗିଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 30ରୁ 50% ଫଣ୍ଡ ଋଣ ଆକାରରେ ଲାଗିଛି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ଅଛି rate of interest charge to SHG। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ଋଣ କାରବାର ହେଉଛି, ତା ଦେହରେ ଯେଉଁ ସୁଧ ଆସୁଛି, ସେହି ସୁଧ ଯଦି ସେମାନଙ୍କର ଋଣର ଟାଇପ୍ ଉପରେ ନିର୍ଭର କରୁଛି, ଅର୍ଥାତ୍ ପର୍ ଆନମ୍ ଯଦି 12% ରହୁଛି କିମ୍ବା 12 ଶତକଡ଼ାରୁ କମ୍ ରହୁଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 12 ଶତକଡ଼ାରୁ ଅଧିକ ସୁଧ ହାର ରହୁଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ଅଛି ଲୋନ୍ ରିକଭରି ରେଟ୍। ଯଦି ଆପଣଙ୍କର ସ୍ୱୟଂସହାୟକ ଗୋଷ୍ଠୀର 80 ଶତକଡ଼ାରୁ ଅଧିକ ଋଣ ରିକଭରି ହୋଇପାରୁଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 50ରୁ 80% ଲୋନ୍ ରିକଭରି ହେଉଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 50 ଶତକଡ଼ାରୁ କମ୍ ଲୋନ୍ ରିକଭରି ହେଉଛି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ରହିଲା ଆଇଡଲ୍ ଫଣ୍ଡ, ଅର୍ଥାତ୍ ଅବ୍ୟବହୃତ ପାଣ୍ଠି। ତାହେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ପାଣ୍ଠି ରହିଛି, କ୍ୟାସ୍ ଆଟ୍ ବ୍ୟାଙ୍କ ହେଉ କିମ୍ବା କ୍ୟାସ୍ ଇନ୍ ହ୍ୟାଣ୍ଡ ହେଉ, ଯଦି 20 ଶତକଡ଼ାରୁ କମ୍ ଆଇଡଲ୍ ଫଣ୍ଡ ଆକାରରେ ଅଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 20ରୁ 30% ରହିଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 30 ଶତକଡ଼ାରୁ ଅଧିକ ରହିଛି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ରହିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଜିପିଏଲ୍ଏଫ୍ ଅଫିସ୍। ଯଦି ନିଜର ଓନ୍ ହାଉସ୍ ଅଛି କିମ୍ବା ରେଣ୍ଟେଡ୍ ହାଉସ୍ ଅଛି, ଆଉ ଯେମିତିକା ଫର୍ଣ୍ଣିଚର ଗୋଟେ ଅଫିସ୍ ପାଇଁ ଦରକାର, ଫିକ୍ଚର ଦରକାର, କମ୍ପ୍ୟୁଟର ସବୁ ଅଛି, ଡିସପ୍ଲେ ବୋର୍ଡ଼ ରହିଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଅଫିସ୍ ଅଛି କିନ୍ତୁ ସେମିତି କିଛି ୱେଲ୍ ସେଟଅପ୍ ହେଇନାହିଁ, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯଦି କୌଣସି ଅଫିସ୍ ନାହିଁ, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ରହିଲା ବୁକ୍ କିପିଂ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁ ଖାତାପତ୍ର ବ୍ୟବହାର କରାଯାଉଛି, ରେଗୁଲାର ଅପଡେଟ୍ ହେଉଛି, ତାହାକୁ ନେଇକି ଏଠି ମାର୍କ ରହିଛି। ମିନିଟ୍ ବୁକ୍ ଅଛି ବା ରିଜଲ୍ୟୁସନ୍ ବୁକ୍ ଅଛି, ଲାଷ୍ଟ ସିକ୍ସ ମିଟିଂକୁ ଦେଖାଯିବ। ଯଦି ଅପଡେଟ୍ ରହିଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ସେହିପରି କ୍ୟାସ୍ ବୁକ୍ ଅଛି ଆଉ ଅପ୍ ଟୁ ଡେଟ୍ ଅଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ସେହିପରି ଲୋନ୍ ଲେଜର ଅଛି ଆଉ ଟିଲ୍ ଡେଟ୍ ଯାଏ ଅପଡେଟ୍ ଅଛି, ତାହେଲେ ଥାର୍ଡ଼ ଉପରେ କ୍ଲିକ୍ କରିବେ। ସେହିଭଳି ସେଭିଂ ଲେଜର ଅଛି ଆଉ ଟିଲ୍ ଡେଟ୍ ଯାଏ ଅପଡେଟ୍ ଅଛି, ତାପରେ ଫୋର୍ଥ ଅପସନ୍ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ପାସବୁକ୍ ଅଛି ଆଉ ଅପଡେଟ୍ ଅଛି, ତାହେଲେ ଫିଫ୍ଥ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ସବୁ ଖାତାପତ୍ର ଠିକ୍ ଭାବରେ ଅପଡେଟ୍ ଅଛି, ସବୁ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ଏଠାରେ ପଡ଼ିବ। ଏହାପରେ ଆସିଲା ଅଡ଼ିଟିଂ। ଯଦି ଷ୍ଟାଚ୍ୟୁଟାରୀ ଅଡ଼ିଟ୍ ହୋଇଛି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ସେହିପରି ଯଦି ଇଣ୍ଟରନାଲ୍ ଅଡ଼ିଟ୍ ହେଇଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି କୌଣସି ଅଡ଼ିଟ୍ ହୋଇନାହିଁ, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ରହିଲା ବୁକ୍ କିପର। ଯଦି ଟ୍ରେଣ୍ଡ ଏମ୍ବିକେ ଅଛନ୍ତି ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଏମ୍ବିକେ ଅଛନ୍ତି କିନ୍ତୁ କୌଣସି ଟ୍ରେନିଂ ନେଇନାହାନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। କୌଣସି ଏମ୍ବିକେ ବର୍ତ୍ତମାନ ଯାଏ ନିଯୁକ୍ତି ପାଇନାହାନ୍ତି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ।
ଏହାପରେ ଆସିଲା ଅଦର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେପରିକି CRPCM ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଯେତିକି ଆବଶ୍ୟକ ସେ ହିସାବରେ ସେମାନେ ସେହି ଗ୍ରାମ ପଞ୍ଚାୟତ ସଂଘରେ ନିଯୁକ୍ତି ପାଇଛନ୍ତି ଆଉ ତାଙ୍କର ସେବା ଯୋଗାଇ ଆସୁଛନ୍ତି, ତାହେଲେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି 50ରୁ 60% କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏନଗେଜ୍ ଅଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି irregular service community support staff ମାନେ ଦେଉଛନ୍ତି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ଅଛି CRP deployed in CRP round। ଯଦି ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କୌଣସି CRP ତାଙ୍କର CRP ରାଉଣ୍ଡରେ କାର୍ଯ୍ୟରତ ଅଛନ୍ତି, ତାହେଲେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ସେମିତି କିଛି ନାହାନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ଅଛି ଫିନାନ୍ସିଆଲ ସର୍ଭିସ୍, ଯାହାର ମୋଟ ମାର୍କ ରହୁଛି 16 ମାର୍କ। ଯଦି ସେଭିଂ ଆଉ ଡିପୋଜିଟ୍ର ଫାସିଲିଟି ଅଛି, ତାହେଲେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। Loan to member SHG facility ଅଛି, ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଫାସିଲିଟେଟିଂ SHG bank link ରହିଛି, ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। Facilitating for insurance for SHG member, ଯଦି SHG ମେମ୍ବରଙ୍କୁ ବୀମା ଯୋଗାଇ ଦିଆହେଉଛି, ତାହେଲେ ଫୋର୍ଥ ଅପସନ୍ ଉପରେ କ୍ଲିକ୍ କରାଯିବ। ବ୍ୟାଙ୍କିଂ ଫାସିଲିଟି ବା BC ବା BCA point ଅଛି, ତାହେଲେ ଫିଫ୍ଥ ଅପସନ୍ ଉପରେ କ୍ଲିକ୍ କରାଯିବ। ସେଭଳି ଫିନାନ୍ସିଆଲ ଲିଟରେସି ସେଣ୍ଟର ବା ଆସ୍କ ଅଛି, ତାହେଲେ ଆମର ସିକ୍ସ ଉପରେ କ୍ଲିକ୍ କରାଯିବ। ଯଦି କୌଣସି ସେବା ଏଥିରେ ନାହିଁ, ତାହେଲେ ଆପଣ ସେଥିରେ ଆଉ କ୍ଲିକ୍ କରିବେ ନାହିଁ। ତାପରେ ଅଛି ନନ୍ ଫିନାନ୍ସିଆଲ ସର୍ଭିସ୍। ଯଦି facilitating for training to SHG GPLF leaders, member, staff, ଯାହା ବି ତାଙ୍କୁ ଟ୍ରେନିଂ ଦେବା କଥା, ସେପରି ଫାସିଲିଟି ରହିଛି, ତାହେଲେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। Monitoring of SHG or GPLF performance others, ତା ପାଇଁ ଯଦି ମନିଟରିଂ ପାଇଁ ବ୍ୟବସ୍ଥା ରହିଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ରହିଲା ଲାଇଭଲିହୁଡ଼ ପ୍ରମୋସନ୍। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏକାଧିକ ଲାଇଭଲିହୁଡ଼ ପ୍ରମୋସନ୍ କରାଯାଉଛି, ତାହେଲେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ଗୋଟିଏ ସେକ୍ଟରରେ ଲାଇଭଲିହୁଡ଼ ପ୍ରମୋସନ୍ କରାଯାଉଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ସେମିତି କିଛି ଲାଇଭଲିହୁଡ଼ ପ୍ରମୋସନ୍ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା କରାଯାଉ ନାହିଁ, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ତାପରେ ଅଛି ଲାଇଭଲିହୁଡ଼ ସପୋର୍ଟ ସର୍ଭିସେସ୍, ଯେମିତିକି ଟେକ୍ନିକାଲ ହେଉ ବା କାପାସିଟି ବିଲ୍ଡିଂ ହେଉ ବା ପ୍ରକ୍ୟୁରମେଣ୍ଟ ହେଉ ବା ମାର୍କେଟିଂ ହେଉ, ଯଦି ସେମିତି କିଛି ସୁବିଧା ଅଛି, ତାହେଲେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ସେମିତି କିଛି ଫାସିଲିଟି ନାହିଁ, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ଅଛି ସୋସିଆଲ ଡେଭଲପମେଣ୍ଟ। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ମିଟିଂ ଏଜେଣ୍ଡାରେ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରାଯାଉଛି, ତାହେଲେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରାଯିବ। ସେହିପରି ସାନିଟେସନ୍ ଉପରେ ଆଲୋଚନା କରାଯାଉଛି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରାଯିବ। ଫୁଡ୍ ସିକ୍ୟୁରିଟି ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ଯଦି ଆଲୋଚନା କରାଯାଉଛି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ଏଜୁକେସନ୍ ଉପରେ ଆଲୋଚନା କରାଯାଉଛି, ତାହେଲେ ଫୋର୍ଥ ଅପସନ୍ ଉପରେ କ୍ଲିକ୍ କରାଯିବ। ସେହିପରି access to entitlement under different government scheme, ଯଦି ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଆଲୋଚନା କରାଯାଉଛି, ତାହେଲେ ଫିଫ୍ଥ ଅପସନ୍ ଉପରେ କ୍ଲିକ୍ କରାଯିବ। ସେହିପରି ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପଞ୍ଚାୟତ ରାଜ ସହିତ କିପରି କନଭର୍ଜେନ୍ସି କରାଯିବ, ସେ ବିଷୟରେ ଆଲୋଚନା କରାଯାଉଛି, ତାହେଲେ ସିକ୍ସଥ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ଏଜେଣ୍ଡାରେ କୌଣସି ବିଷୟ ସ୍ଥାନ ପାଇନାହିଁ, ତାହା ଉପରେ କ୍ଲିକ୍ କରାଯିବ ନାହିଁ। ଏହାପରେ ଆସିଲା ପୋର୍ଟଫୋଲିଓ ଆଟ୍ ରିସ୍କ। ଯଦି 31/3/2023 ଭିତରେ ପାର୍ 30 କେତେ ପରସେଣ୍ଟ ଅଛି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ପାର୍ 60 ସେହିପରି କେତେ ଅଛି, ତାର ଆନ୍ସର୍ ଏଠି ଲେଖିବାକୁ ପଡ଼ିବ। ସେହିପରି ପାର୍ 90 କେତେ ରହିଛି, ତାର ଆନ୍ସର୍ ଏଠାରେ ଲେଖିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବେ ଯେତେବେଳେ GPLF assessment କରାଯାଉଛି, ନିହାତି ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପାର୍କୁ କାଲକୁଲେସନ୍ କରିବାକୁ ପଡ଼ିବ। ସମସ୍ତ ଡାଟାକୁ ଠିକ୍ ଭାବରେ ଦେଲା ପରେ ଆମେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଯଦି ଆପଣଙ୍କର କେଉଁଠି ଡାଉଟ୍ ଥାଏ, ତାହେଲେ ଆପଣ ବ୍ୟାକ୍କୁ ଯାଇ ମଧ୍ୟ କରେକ୍ସନ୍ କରିପାରିବେ। କିନ୍ତୁ ଥରେ ସବମିଟ୍ କଲା ପରେ ଆଉ ଏହାକୁ ଏଡ଼ିଟ୍ କରାଯାଇପାରିବ ନାହିଁ। ଯେତେବେଳେ ଆପଣ ସବମିଟ୍ କରିଦେବେ, ତ ଏମିତି ହିଁ ପେଜ୍ ଆପଣଙ୍କୁ ଶୋ କରିବ। ଏଥିରୁ ଆପଣ ଜାଣିନେବେ ଆପଣଙ୍କର GPLF assessment complete ହୋଇଗଲା ବୋଲି।
ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।